ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପ୍ରଥମେ ପ୍ରେମ, ପରେ ଅନ୍ୟ କାହା ସହ ପ୍ରେମକୁ ନେଇ ସନ୍ଦେହ, ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ କଥା କଟାକଟି ଓ ତିକ୍ତତା, ଶେଷରେ ନୃଶଂସ ହତ୍ୟା, ଅଭିଯୁକ୍ତ କୋର୍ଟ ଚାଲାଣ। ପ୍ରଥମେ ପ୍ରେମ, ପରେ ଅନ୍ୟ କାହା ସହ ପ୍ରେମକୁ ନେଇ ସନ୍ଦେହ, ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ କଥା କଟାକଟି ଓ ତିକ୍ତତା, ଶେଷରେ ନୃଶଂସ ହତ୍ୟା। ଏଭଳି ଅପରାଧିକ ଘଟଣାର ପର୍ଦ୍ଦାଫାଶ କରିଛି ବାରିପଦା ସଦର ପୋଲିସ। ଅତିରିକ୍ତ ଏସ୍ପି ଦୀପକ କୁମାର ଗୋଛାୟତଙ୍କ ପ୍ରେସମିଟ୍ରେ ଘଟଣାର ସତ୍ୟତା ଜଣାଇଛନ୍ତି। ଗତ ମାର୍ଚ୍ଚ 27 ତାରିଖରେ ବାରିପଦା ସଦର ଥାନାରେ ଚାନ୍ଦମଣି ମୁଣ୍ଡାର ଲିଖିତ ଅଭିଯୋଗ କ୍ରମେ ଦାମୋଦରପୁରଠାରେ ଭଡ଼ା ଘରେ ଅଭିଯୋଗକାରୀ ମହିଳାଙ୍କ ଭଉଣୀର ମୃତଦେହ ଉଦ୍ଧାର ଘଟଣା। ମୃତ ମହିଳା ଥିଲେ ସୋମବାରୀ ସିଂ। ତେବେ ପ୍ରେମ ସମ୍ପର୍କ ସନ୍ଦେହରେ ହତ୍ୟା ଅଭିଯୋଗ। ଅଭିଯୁକ୍ତ ହତ୍ୟାକାରୀ କାର୍ତ୍ତିକେଶ୍ୱର ସିଂ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅନ୍ୟ କାହା ସହ ପ୍ରେମ ସମ୍ପର୍କ ନେଇ ସନ୍ଦେହ ବଢ଼ିଥିଲା। ପରେ ଝଗଡ଼ା ଓ ପଥରରେ ଛେଚି ହତ୍ୟା କରିଥିଲା ଅଭିଯୁକ୍ତ ପ୍ରେମିକ। ଫୋନ୍ କଲ୍ ଡିଟେଲ୍ସ ଓ ବିଭିନ୍ନ ସାଇଣ୍ଟିଫିକ୍ ତଦନ୍ତରୁ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
25 ତାରିଖ ଦିନ ଆମର ବାରିପଦା ସଦର ଥାନାରେ ରିପୋର୍ଟ ହେଇଥିଲା। ରିପୋର୍ଟ କରି ହେଉଛନ୍ତି ଶ୍ରୀମତୀ ଚାନ୍ଦମଣି ମୁଣ୍ଡା। ସେ ରିପୋର୍ଟ କରିଥିଲେ ଯେ ତାଙ୍କର ସେ ଯେଉଁ ଦାମୋଦରପୁରରେ ତାଙ୍କର ଗୋଟେ ଭଡ଼ା ଘରେ ରହୁଥିଲେ, ସେ ତାଙ୍କର ସାନ ଭଉଣୀ ସେଠିକି ଆସିଥିଲେ। ତାଙ୍କ ସାନ ଭଉଣୀଙ୍କର ଡେଡ୍ ବଡି ସେ ରାତି ଅଧରେ ଦେଖିବାକୁ ପାଇଲେ। ରାତି 12ଟା ପରେ ଦେଖିଲେ ଯେ ତାଙ୍କ ସାନ ଭଉଣୀଙ୍କର ଡେଡ୍ ବଡି ପଡ଼ିଛି। ସେ ହଠାତ୍ ଏଇଟା ସବୁ କାହାକୁ ଜଣେଇ ପାରିନଥିଲେ। ତାପରଦିନ ସକାଳେ ଆସିକି ସେ ପଡ଼ୋଶୀମାନଙ୍କୁ ସବୁ ଡାକିକି ଥାନାରେ ରିପୋର୍ଟ କରିଥିଲେ। ଥାନାରେ ରିପୋର୍ଟ କଲା ପରେ ଆମର ପ୍ରପର ସେକ୍ସନ୍ ଅଫ୍ ଲରେ ଆମେ ମର୍ଡର କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ଆମର ସାଇଣ୍ଟିଫିକ୍ ଟିମ୍, ଏଫଏସଏଲ୍ର ସାଇଣ୍ଟିଫିକ୍ ଟିମ୍କୁ ଡାକିଥିଲୁ। ଆଉ ଆମର ସିନିୟର ଅଫିସର ମାନେ ସାଇଟ୍ ଭିଜିଟ୍ କରିଥିଲେ, ଏସ୍ପି ସାର୍ ବି ଭିଜିଟ୍ କରିଥିଲେ। ଆମେ ସ୍ପଟ୍ରେ ପହଞ୍ଚିଲା ପରେ ଦେଖିଲୁ ଯେ ଡେଡ୍ ବଡି ପଡ଼ିଛି ଏବଂ ତାଙ୍କର ହେଡ୍ ଇଞ୍ଜୁରି ଅଛି, ବ୍ଲଡ୍ ଷ୍ଟେନ୍ ସବୁ, ବହୁତ ସାରା ବ୍ଲଡ୍ ଆଉ ଇଟା ପାଖରେ ପଡ଼ିଛି। ଆମେ ଆଙ୍ଗଲକୁ ତଦନ୍ତ ପରିସରଭୁକ୍ତ କଲୁ ଏବଂ ସେ ଲେଡ଼ିଙ୍କର କାହା ସହିତ ରିଲେସନ୍ ଥାଇପାରେ ବା ଏଇ କନେକ୍ସନରେ କିଏ କେସ୍ କରୁଥିବ ବୋଲି ଆମେ ତଦନ୍ତ ପରିସରଭୁକ୍ତ କଲୁ, ତଦନ୍ତ ପରିସରଭୁକ୍ତ କଲୁ ଏବଂ ଆମର ତଦନ୍ତର ଯାହା ଜଣାପଡ଼ିଲା, ଲେଡ଼ିଙ୍କର କାଲେ ସିଂ, ଲେଡ଼ିଙ୍କ ନାଁ ସୋମବାରୀ ସିଂ, ତାଙ୍କର କାଲ ଆଲିଆସ୍ କାର୍ତ୍ତିକେଶ୍ୱର ସିଂ ଲଭ୍ ଆଫେୟାର୍ସ ଥିଲା। ଆଉ କାର୍ତ୍ତିକେଶ୍ୱର ସିଂ ସନ୍ଦେହ କରୁଥିଲେ ଯେ ସୋମବାରୀ ସିଂଙ୍କର ତାଙ୍କ ବ୍ୟତୀତ ଆଉ କାହା ସହିତ ଭଲ ପାଇବା ସମ୍ପର୍କ ଅଛି। ସେଥିପାଇଁ ସେ ଉଭୟଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ସେ ଯେତେବେଳେ ଦାମୋଦରପୁର ଆସିଥିଲେ, ସେ କାଲକୁ ମଧ୍ୟ ଜଣାଇଥିଲେ, କାର୍ତ୍ତିକେଶ୍ୱର ସିଂଙ୍କୁ ଜଣାଇଥିଲେ। କାର୍ତ୍ତିକେଶ୍ୱର ସିଂ ଆସିକି ତାଙ୍କର ସେଇ କଥାକୁ ନେଇ କଥା କଟାକଟି ହେଇଥିଲା ଏବଂ ଝଗଡ଼ାରୁ ସେ ରାଗି ଯାଇକି ସେ ଇଟାରେ ଛେଚିକି ତାଙ୍କୁ ମାରିଦେଇ ଡେଡ୍ ବଡି ସେଠି ପକାଇ ଦେଇକି ଫୋନ୍ କରି ଯାଇଥିଲେ। ଆମେ ତାଙ୍କୁ ଲୋକାଲ ଇନଫର୍ମେସନ୍ ନେଇକି ବିଭିନ୍ନ ଜାଗାରେ ଆମେ ଖୋଜିଲୁ, ରେଡ୍ କଲୁ। ତିନିଟା ଟିମ୍ ସାର୍ଙ୍କର ଇନଷ୍ଟ୍ରକ୍ସନରେ, ଗାଇଡାନ୍ସରେ ଆମେ ବିଭିନ୍ନ ଜାଗାରେ ରେଡ୍ କଲୁ। ତାପରେ ସେ ଆଉଟ୍ ଅଫ୍ ଷ୍ଟେଟ୍ ଆବସେଣ୍ଟ କରି ଯାଇଥିଲେ। ତାପରେ ଆମେ ବିଭିନ୍ନ ସୋର୍ସେସରୁ, ତାଙ୍କର ଫୋନ୍ ଯେହେତୁ ସୁଇଚ୍ ଅଫ୍ ଥିଲା, ଆଉ କିଛି ଲିଙ୍କ ମିଳୁନଥିଲା, ବିଭିନ୍ନ ସୋର୍ସେସରୁ ଆମେ ଅନ୍ୟ ନମ୍ବରକୁ ସବୁ କ୍ଲିୟର ଆଉ ଅଦର ଟେକ୍ନିକାଲ ଏଭିଡେନ୍ସେସ୍ ଆଧାରରେ ଆମେ ତାଙ୍କର ଲୋକେସନ୍ ଆସର୍ଟେନ୍ କଲୁ ଏବଂ ସେଠିକି ଆମେ ଟିମ୍ ପଠେଇ, ଆମର ଟେକ୍ନିକାଲ ଟିମ୍ ଆଉ ଆମର ସଦର PS team, combine team ପଠେଇ ତାଙ୍କୁ ଆମେ ତାମିଲନାଡ଼ୁରୁ ଆପ୍ରିହେଣ୍ଡ କଲୁ ଏବଂ ଆଜି ତାଙ୍କୁ ଆମେ। ନାଇଁ, ସେ ଜଣେ କଲେ, ଆବସୋଲ୍ୟୁଟଲି ଜଣଙ୍କର ସେ କନଫେସ୍ କରିସାରିଛନ୍ତି ଏବଂ ଯେଉଁଟା ଆମର ସେ ଯେଉଁ ମାରିଛି, ଯେଉଁ ଛେଚିକି।
ସିଜର ହେଇଥିଲା ଏବଂ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ଆଉ ସାର୍କମଷ୍ଟାନ୍ସେସ୍ ଏଭିଡେନ୍ସ।
ମୟୁରଭଞ୍ଜ ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।